ଜେକେପୁର ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜେକେପୁର ସ୍ଥିତ କଳିଙ୍ଗ ସାଂସ୍କୃତିକ ପରିଷଦ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ପ୍ରଭାତରୁ ସହର ପରିକ୍ରମା କରାଯିବା ସହ ନଦିଆ ସଂକୀର୍ତ୍ତନ କରାଯାଇଥିଲା। ଅନୁଷ୍ଠାନର କର୍ମକର୍ତ୍ତା, ଜେକେ କାଗଜ କଳର ପ୍ରତିନିଧି, ସ୍ଥାନୀୟ ଜନସାଧାରଣ, ସଂକୀର୍ତ୍ତନ ମଣ୍ଡଳୀ ଓ ବୁଦ୍ଧିଜୀବୀ ଶୋଭାଯାତ୍ରାରେ ବାହାରି ଗୋପବନ୍ଧୁ ପାର୍କ ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଧାକୃଷ୍ଣ ମନ୍ଦିର ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜେକେ କାଗଜ କଳର CSR ବିଭାଗର ଉପପ୍ରବନ୍ଧକ ହରିହର ଖମାରୀ ଯୋଗ ଦେଇଥିବା ବେଳେ ପରିଷଦର ଉପଦେଷ୍ଟା ଚିତ୍ତରଞ୍ଜନ ମହାନ୍ତି ଅଧ୍ୟକ୍ଷତା କରିଥିଲେ। କଳିଙ୍ଗ ସାଂସ୍କୃତିକ ପରିଷଦର ସମ୍ପାଦକ ସାହାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଉତ୍କଳ ସମ୍ମିଳନୀର ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ ସହ ଧୂପଦୀପ ଦିଆଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀ ଖମାରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଉତ୍କଳ ସମ୍ମିଳନୀର ଯେଉଁ ମହାନ ଜନନାୟକମାନେ ଆମକୁ ଭାରତର ପ୍ରଥମ ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ଗଠନ କରିଥିଲେ, ତାର ସାର୍ବଭୌମତ୍ୱ ରକ୍ଷା କରିବା ସହ ଓଡ଼ିଆ ଭାଷା ପତ୍ରପତ୍ରିକାକୁ ବଞ୍ଚାଇ ରଖିବାକୁ ନିବେଦନ କରିଥିଲେ। ଜେକେ କାଗଜ କଳର ପୂର୍ବତନ ଶ୍ରମିକ ନେତା ରାଧାଶ୍ୟାମ ପଲେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳିଙ୍ଗ ସାଂସ୍କୃତିକ ପରିଷଦର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଗୌରବ କି ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, କି ବିର୍ସା ମୁଣ୍ଡା କି, ନାୟକ ବନ୍ଦେ।